ଆସାମ ଜୋରହାଟ ସ୍ଥିତ ଭାରତୀୟ ବାୟୁସେନା ଘାଟିରେ ବିମାନ ଦୁର୍ଘଟଣା, 5 ଜଣ ଯବାନ ସହିଦ ହୋଇଛନ୍ତି। ବିମାନ ଘାଟିରେ ଅବତରଣ ବେଳେ ବାୟୁସେନାର AN-32 ବିମାନରେ ଅଚାନକ ନିଆଁ ଲାଗିଯାଇଥିଲା। ଦୁଇ ଭାଗ ହୋଇଯାଇଛି ବିମାନଟି। ବିମାନ ଘାଟିରେ ଥିବା ଅଗ୍ନିଶମ ବାହିନୀ ଏବଂ ଜରୁରୀକାଳୀନ ଟିମ୍ ନିଆଁକୁ ନିୟନ୍ତ୍ରଣ କରିଥିଲେ। ତେବେ ଦୁର୍ଘଟଣାରେ ବାୟୁସେନାର 5 ଯବାନ ସହିଦ ହୋଇଛନ୍ତି। ବିମାନଟି ଅବତରଣ କରିବା ପରେ ସେଥିରୁ ନିଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ବିମାନଟି ଖଣ୍ଡ ଖଣ୍ଡ ହୋଇଯାଇଛି। ବିମାନ ଦୁର୍ଘଟଣା ଘଟିଥିବା ସମ୍ପର୍କରେ ଏକ ବିବୃତ୍ତିରେ କହିଛି ଭାରତୀୟ ବାୟୁସେନା। ସୂଚନା ମୁତାବକ, ବିମାନଟି ଏୟାରଷ୍ଟ୍ରିପ୍ରେ ଅବତରଣ କରି ନପାରି ପାଖରେ ଥିବା ଆବୁଡ଼ା ଖାବୁଡ଼ା ଅଞ୍ଚଳରେ ଅବତରଣ କରିଥିଲା। ଏ କାରଣରୁ ଦୁର୍ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ଏବେ ଭାରତୀୟ ବାୟୁସେନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତ 5 ଜଣ ଯବାନ ସହିଦ ହୋଇଛନ୍ତି, ଦୁଇ ଗୁରୁତର ହୋଇପଡ଼ିଛନ୍ତି ବିମାନ ଦୁର୍ଘଟଣାରେ ଏବଂ ବାୟୁସେନା ପକ୍ଷରୁ ମଧ୍ୟ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ପ୍ରକୃତରେ ପୁରା ଘଟଣା କ'ଣ, ଅର୍ଥାତ୍ କେଉଁଭଳି ସ୍ଥିତି ବା କେଉଁ କାରଣରୁ ବିମାନଟି ଲ୍ୟାଣ୍ଡିଂ ସମୟରେ ନିଆଁ ଲାଗିଯାଇଥିଲା ବିମାନରେ, ବିମାନ କାହିଁକି ଖଣ୍ଡ ବିଖଣ୍ଡିତ ହୋଇଗଲା, ଏ ସମସ୍ତ କାରଣ ଖୋଜିବା ପାଇଁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦେଇଛନ୍ତି ବାୟୁସେନା ଅଧିକାରୀ ବା ବାୟୁସେନା କର୍ତ୍ତୃପକ୍ଷ। ଏବଂ ୟାରି ଭିତରେ 5 ଜଣ ଯବାନ ସହିଦ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି, ଦୁଇ ଗୁରୁତର ହୋଇପଡ଼ିଛନ୍ତି। ଆଜି ଆମେ ଦେଖିଲେ କିଭଳି ଭାବେ ଜୋରହାଟରେ ବାୟୁସେନାର ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ସମୟରେ କେମିତି ଅଘଟଣ ଘଟିଗଲା। ଲ୍ୟାଣ୍ଡିଂ କରିବା ପରେ ବିମାନରେ ନିଆଁ ଲାଗିଯାଇଥିଲା ଏବଂ ବିମାନଟି ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ଏବଂ ଏଥିରେ ଥିବା 5 କ୍ରୁ ମେମ୍ବରଙ୍କ ମୃତ୍ୟୁ ହୋଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Assam ଜୋରହାଟ ସ୍ଥିତ ଭାରତୀୟ ବାୟୁସେନା ଘାଟିରେ ବିମାନ ଦୁର୍ଘଟଣା, 5 ଜଣ ଯବାନ ସହିଦ ହୋଇଛନ୍ତି। ବିମାନ ଘାଟିରେ ଅବତରଣ ବେଳେ ବାୟୁସେନାର AN-32 ବିମାନରେ ଅଚାନକ ନିଆଁ ଲାଗିଯାଇଥିଲା। ଦୁଇ ଭାଗ ହୋଇଯାଇଛି ବିମାନଟି। ବିମାନ ଘାଟିରେ ଥିବା ଅଗ୍ନିଶମ ବାହିନୀ ଏବଂ ଜରୁରୀକାଳୀନ ଟିମ୍ ନିଆଁକୁ ନିୟନ୍ତ୍ରଣ କରିଥିଲେ। ତେବେ ଦୁର୍ଘଟଣାରେ ବାୟୁସେନାର 5 ଯବାନ ସହିଦ ହୋଇଛନ୍ତି। ବିମାନଟି ଅବତରଣ କରିବା ପରେ ସେଥିରୁ ନିଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ବିମାନଟି ଖଣ୍ଡ ଖଣ୍ଡ ହୋଇଯାଇଛି। ବିମାନ ଦୁର୍ଘଟଣା ଘଟିଥିବା ସମ୍ପର୍କରେ ଏକ ବିବୃତ୍ତିରେ କହିଛି ଭାରତୀୟ ବାୟୁସେନା। ସୂଚନା ମୁତାବକ, ବିମାନଟି ଏୟାରଷ୍ଟ୍ରିପ୍ରେ ଅବତରଣ କରି ନପାରି ପାଖରେ ଥିବା ଆବୁଡ଼ା ଖାବୁଡ଼ା ଅଞ୍ଚଳରେ ଅବତରଣ କରିଥିଲା। ଏ କାରଣରୁ ଦୁର୍ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ଏବେ ଭାରତୀୟ ବାୟୁସେନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତ 5 ଜଣ ଯବାନ ସହିଦ ହୋଇଛନ୍ତି, ଦୁଇ ଗୁରୁତର ହୋଇପଡ଼ିଛନ୍ତି ବିମାନ ଦୁର୍ଘଟଣାରେ ଏବଂ ବାୟୁସେନା ପକ୍ଷରୁ ମଧ୍ୟ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ପ୍ରକୃତରେ ପୁରା ଘଟଣା କ'ଣ, ଅର୍ଥାତ୍ କେଉଁଭଳି ସ୍ଥିତି ବା କେଉଁ କାରଣରୁ ବିମାନଟି ଲ୍ୟାଣ୍ଡିଂ ସମୟରେ ନିଆଁ ଲାଗିଯାଇଥିଲା ବିମାନରେ, ବିମାନ କାହିଁକି ଖଣ୍ଡ ବିଖଣ୍ଡିତ ହୋଇଗଲା, ଏ ସମସ୍ତ କାରଣ ଖୋଜିବା ପାଇଁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦେଇଛନ୍ତି ବାୟୁସେନା ଅଧିକାରୀ ବା ବାୟୁସେନା କର୍ତ୍ତୃପକ୍ଷ। ଏବଂ ୟାରି ଭିତରେ 5 ଜଣ ଯବାନ ସହିଦ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି, ଦୁଇ ଗୁରୁତର ହୋଇପଡ଼ିଛନ୍ତି। ଆଜି ଆମେ ଦେଖିଲେ କିଭଳି ଭାବେ ଜୋରହାଟରେ ବାୟୁସେନାର ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ସମୟରେ କେମିତି ଅଘଟଣ ଘଟିଗଲା। ଲ୍ୟାଣ୍ଡିଂ କରିବା ପରେ ବିମାନରେ ନିଆଁ ଲାଗିଯାଇଥିଲା ଏବଂ ବିମାନଟି ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ଏବଂ ଏଥିରେ ଥିବା 5 କ୍ରୁ ମେମ୍ବରଙ୍କ ମୃତ୍ୟୁ ହୋଇଛି।